ହାଇ ଗାଇସ୍, ମୁଁ ହେଉଛି ଆପଣମାନଙ୍କୁ ବର୍ଷା। ବର୍ଷାର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆପଣ ତ ଜାଣିଥିବେ, ଯେହେତୁ ଆଜି ମକର ସଂକ୍ରାନ୍ତି, ଆଉ ତା ଦେହରେ ବି ଆପଣମାନେ ଜାଣିଥିବେ ଯେ କି ଆମର ସବୁ ସଂକ୍ରାନ୍ତି ମାନେ ଠାକୁରଙ୍କ ପାଖରେ ଠାଏ ଲଗା ହୁଏ, ତା ସହିତ ଆମର ବାରି ବି ଦିଆ ହୁଏ। ସେଇଟା ବାରେ କ'ଣ ପାଇଁ ଦିଅନ୍ତି ସେଇଟା ମୁଁ ତ ଜାଣିନି। ଆଉ ଖାଲି ଏତିକି ଜାଣିଛି କି ଜଣେ କହିଥିଲେ ଆମ ଘର ପାଇଁ, ମାନେ ଘର ଅସୁବିଧା ପାଇଁ, ସେଥିପାଇଁ ବାର ଦିଅନ୍ତି। ଏତିକି ଖାଲି ମୁଁ ଜାଣିଛି, ଆଉ କିଛି ଏତେ ଜାଣିନି। ଆଉ ମୁଁ ଏତେ କିଛି କହିପାରିବିନି। ହଉ, ସେ କଥା ଛାଡ଼ନ୍ତୁ। ଆଉ ଆଜି ଯେହେତୁ ସଂକ୍ରାନ୍ତି, ସେଥିପାଇଁ ସକାଳୁ ମୋ ଆଉ ବୋହୁରିଆ ତ ତାଙ୍କର ମାନେ ଠାକୁରଙ୍କ ଭୋଗରାଗ ନେଇଯାଇଛନ୍ତି ସକାଳେ। ଆଉ ମୁଁ ଏବେ ଗାଧୋଇ ପାଧୋଇ ରେଡ଼ି ହେଇଛି। ଚାଲନ୍ତୁ, ଏବେ ମୁଁ ଯିବି ମନ୍ଦିର ଠାକୁର ଦର୍ଶନ କରିବାକୁ। ଚାଲନ୍ତୁ ଯିବା। ଆମ ଗାଁର ଆପଣମାନଙ୍କୁ ଆମ ଗାଁର ସୁନ୍ଦର ସୁନ୍ଦର ମନ୍ଦିର ଦେଖେଇବି, ତା ସହିତ ଆପଣମାନେ ତ ଦେଖିବେ, ଆଉ ତା ସହିତ ମୁଁ ଜୁହାର ହେଇକି ବି ଆସିବି। ଚାଲନ୍ତୁ ଯିବା। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଏବେ ଯାଉଛି ବାଟରେ ମନ୍ଦିରକୁ। ଆଉ ମୁଁ ମନ୍ଦିର ଭିତରେ ଯାଇକି ଆପଣମାନଙ୍କୁ ଦେଖାଉଛି ଆମ ଗାଁର ମନ୍ଦିର। ଆଉ ଡେରି ନକରି ଚାଲନ୍ତୁ। ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ଆମର ପହଞ୍ଚି ଯାଇଛି ମାନେ ଅନାଦି ମଠ। ଇଏ ଆମର ହେଉଛି ଅନାଦି ମଠ। ତାଇ ଚାଲନ୍ତୁ ଯିବା ମନ୍ଦିର ଭିତରୁ। ଚାଲ, ମନ୍ଦିର ଭିତରେ ଯାଇକି ଆପଣଙ୍କୁ ଆମ ଠାକୁର ଦେଖାଉଛି। ଆଉ ଦେଖିପାରୁଥିବେ, ଇଏ ହେଉଛି ଆମର ଅନାଦି ମଠ, ଅନାଦି ଠାକୁର ଆମର। ଆଉ ଆପଣ ତ ଦେଖିପାରୁଥିବେ ଆମର ଅନାଦି ଠାକୁରଙ୍କୁ। ଆଉ ଆପଣ ତ ଦେଖିଲେ ଆମର ଅନାଦି ଠାକୁର। ଏବେ ଯିବା ଆମର ମୁଜାର ହିସାବରେ ଆମେ ଯିବା ଆମ ଶାରଳା ସୁନ୍ଦରୀ ମନ୍ଦିରକୁ, ଆପଣମାନେ ଦେଖିବେ। ଆଉ ଆପଣ ତ ଦେଖିଲେ ଆମର ଅନାଦି ଠାକୁରଙ୍କ ଅନାଦି ମଠ। ଆଉ ଏବେ ମୁଁ ଯିବି ଆମର ଶାରଳା ସୁନ୍ଦରୀ ମନ୍ଦିରକୁ। ଚାଲନ୍ତୁ ଯିବା, ମୁଁ ଯାଇକି ଆପଣମାନଙ୍କୁ ସେଇଠି ଦେଖାଉଛି।
ଆଉ ଆପଣମାନେ ଦେଖିପାରୁଥିବେ, ମୁଁ ଆସିକି ଆମ ମଝି ଦାଣ୍ଡରେ ପହଞ୍ଚି ଯାଇଛି, ଯିଏକି ଆମ ମା ଶାରଳା ସୁନ୍ଦରୀଙ୍କ ମନ୍ଦିରରେ। ଆଉ ଆପଣମାନେ ଦେଖୁଥିବେ, ମୁଁ ଆଉ କ'ଣ କହିବି। ଆଉ ଇଏ ହେଉଛନ୍ତି ଆମ ମା ଶାରଳା ସୁନ୍ଦରୀ, ମାନେ ଆମ ଗାଁର ଗ୍ରାମ ଦେବତା, ଆମ ଠାକୁରାଣୀ। ଆଉ ଆପଣମାନେ ତ ଦେଖିପାରୁଥିବେ ଆମ ଗାଁର ମା ଶାରଳା ସୁନ୍ଦରୀ ମାଆଙ୍କୁ। ଆଉ ମୁଁ ଭିଡ଼ିଓ ଯେତେବେଳେ ମାନେ ଆମ ମନ୍ଦିରରେ କଲି, ସେତେବେଳେ ଗାଁ ମଝିରେ ଯେହେତୁ, ସେଥିପାଇଁ ବଡ଼ମାନେ ଥିଲେ, ମୁଁ ସେତେବେଳେ କିଛି କହିଲିନି। ମୁଁ ପଛରେ ହିଁ ଭଏସ୍ ପୁରଉଛି। ଆଉ ଯଦି ମୋ ଦ୍ୱାରା କିଛି ଭୁଲ ହେଇଥିବ, ତାହେଲେ ସାନ ଭଉଣୀ ଭାବି ମୋତେ କ୍ଷମା କରିଦେବେ। ଆଉ ଚାଲନ୍ତୁ ଆଗକୁ ଦେଖିବା।
ଆଉ ଆପଣମାନେ ଦେଖିପାରୁଥିବେ ଆମର ଗଛ ମଙ୍ଗଳା, ଇଏ ହେଉଛନ୍ତି ଆମର ଗଛ ମଙ୍ଗଳା। ଆଉ ଆପଣ ତ ଦେଖିଲେ ଆମ ଗାଁର ଶାରଳା ସୁନ୍ଦରୀ ମାଆଙ୍କୁ, ଯିଏକି ରହୁଛନ୍ତି ଆମର ଗାଁ ମଝିରେ। ଆଉ ସେ ହେଉଛି ବାଟରେ ଆମ ଶିବ ମନ୍ଦିରକୁ। ଚାଲନ୍ତୁ ଯିବା, ଆମ ଶିବ ମନ୍ଦିର ଦେଖିବା। ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି ଆମର ଶିବ ମନ୍ଦିର।
ଆଉ ଆପଣମାନେ ତ ଦେଖିପାରୁଥିବେ, ମୁଁ ଆସିକିରି ଆମର ଶିବ ମନ୍ଦିର ପାଖରେ ଅଲରେଡ଼ି ପହଞ୍ଚିଗଲି। ଆଉ ଚାଲନ୍ତୁ ଆମର ଯିବା ମନ୍ଦିର ଭିତରକୁ। ଆପଣ ଖାଲି ବାହାର ଦେଖିଦିଅନ୍ତୁ, ତାପରେ ଆମେ ମନ୍ଦିର ଭିତରକୁ ଯିବା। ଆଉ ଚାଲନ୍ତୁ ଯିବା ଏବେ ମନ୍ଦିର ଭିତରୁ, ଦେଖିବା ଆମର ଗାଁର ଶିବ ମନ୍ଦିର। ଆଉ ଆପଣ ଦେଖିପାରୁଥିବେ, ଆମର ବହୁତ ସୁନ୍ଦର ସୁନ୍ଦର ଜାଗା ବି ଅଛି ମାନେ ବସିବା ପାଇଁ ଆମର ମନ୍ଦିରରେ। ଆପଣ ତ ଦେଖିପାରୁଥିବେ ଆମ ଗାଁର ଶିବ ମନ୍ଦିର। ଆଉ ଆପଣ ତ ଦେଖୁଥିବେ, ମୁଁ ଆଉ କ'ଣ କହିବି। ଆଉ ଇଏ ହେଉଛି ଏପଟରେ ଆମର ଚଉଁରା, ଆଉ ତା ସହିତ ଆମର ବସିବା ପାଇଁ ସେପଟରେ ବି ଜାଗା ଅଛି। ଆଉ ଏପଟରେ ବି ଦେଖିପାରୁଥିବେ ତ ଆପଣମାନେ। ଆଉ ତାପରେ ଆମର ମନ୍ଦିର ଇଏ। ଆଉ ଏପଟରେ ଆମର ଶିବ ମାନେ ବାହାରେ ଅଛନ୍ତି, ତା ସହିତ ଆମର ନନ୍ଦୁ ଅଛନ୍ତି ବି।
ଆଉ ଆପଣ ତ ଦେଖିପାରୁଥିବେ ଆମ ମନ୍ଦିରକୁ। ଚାଲନ୍ତୁ ମନ୍ଦିର ଭିତରେ ଯିବା ଏବେ। ଆଉ ଆପଣ ତ ଦେଖିଲେ ଆମ ଗାଁର ଶିବ ମନ୍ଦିର। ଆଉ ଏବେ ଚାଲନ୍ତୁ ଯିବା ଆମର ଅଭିରାମ ଆଶ୍ରମକୁ। ଚାଲ। ଆଉ ମୁଁ ଅଭିରାମ ଆଶ୍ରମକୁ ତ ଯାଇକି ଆପଣଙ୍କୁ ଦେଖାଉଛି ଆମର ଅଭିରାମ ଆଶ୍ରମ। ଚାଲ। ଆପଣ ଦେଖିପାରୁଥିବେ, ଆମର ଅଭିରାମ ଆଶ୍ରମ ପାଖରେ ମୁଁ ଆସି ପହଞ୍ଚିଯାଇଛି। ଆଉ ପହଞ୍ଚି ଯାଇଛି ସତ, କିନ୍ତୁ ଆମର ଅଭିରାମ ଆଶ୍ରମ ମାନେ ମନ୍ଦିର ବନ୍ଦ ଅଛି। ଆଉ ଆଉ ଆପଣମାନେ ନେକ୍ସଟ ଟାଇମ୍ କେବେ ଆମର ଅଭିରାମ ମନ୍ଦିର ଭିତରେ ଦେଖିବେ। ଆଉ ଚାଲନ୍ତୁ ଏବେ ଘରକୁ ଯିବା, ଆଉ ଏଇଠି ରହିବା କାହିଁକି? ମୁଁ ବାହାରୁ ଜୁହାର ହେଇପଡ଼ିଛି, ଚାଲନ୍ତୁ ଯିବା ଘରକୁ। ଆଉ ଏପଟରେ ଆମର ଅଭିରାମ ପାଖରେ ଚଉଁରା ଆପଣ ଦେଖିପାରୁଥିବେ। ଯେହେତୁ ଆମର ଅଭିରାମ ଆଶ୍ରମ ବନ୍ଦ ଥିଲା, ସେଥିପାଇଁ ମୁଁ ମନ୍ଦିର ଭିତରକୁ ଯାଇକି ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ କେବେ ଆପଣମାନେ ଦେଖିବେ। ଏବେ ଚାଲନ୍ତୁ, ମୁଁ ଏବେ ଯାଉଛି ଘରକୁ, ବାଟରେ ଘରକୁ ଯାଇକି ଆପଣମାନଙ୍କୁ କ'ଣ କହୁଛି। ଆଉ ଆପଣ ଦେଖିପାରୁଥିବେ, ମୁଁ ମନ୍ଦିରରୁ ଆସିକି ଏବେ ଆମ ଘରେ ପହଞ୍ଚି ଯାଇଛି। ମୁଁ ଏବେ ଘରେ ହିଁ ବସିଛି। ଆଉ ଆପଣ ତ ଦେଖିଲେ ଆମର ଅଭିରାମ ଆଶ୍ରମ ବନ୍ଦ ଥିଲା, ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ହଉ, ଆମେ ନେକ୍ସଟ ଟାଇମ୍ କେତେବେଳେ ମୁଁ ଗଲେ ଆପଣମାନଙ୍କୁ ଆମର ଅଭିରାମ ଆଶ୍ରମ ମାନେ ଠାକୁରଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ଆଉ ଚାଲନ୍ତୁ ଆମର ଘରେ କ'ଣ କରୁଛନ୍ତି ଦେଖିବା।
ଆଉ ଆପଣ ତ ଦେଖିପାରୁଥିବେ, ମୋ ମା ଏପଟେ ତାଙ୍କର ପରିବା ବନାଉଛନ୍ତି। ଆଉ ଅଲରେଡ଼ି ଅଧା ପରିବା ବନା ସରିଯାଇଛି, ଲାଷ୍ଟକୁ ଖାଲି ଏବେ କଦଳୀ ବନା ହେଉଛି। ଆଉ ତା ସହିତ ଆମର ଭଜା ଭାଜିବା ପାଇଁ କଦଳୀ ବନା ହେଉଛି। ଆଉ ଏପଟରେ ଆମର ମାନେ ତରକାରୀ ପାଇଁ କୋବି, ଆଉ ଏପଟରେ ଆମର କଖାରୁ, ତା ସହିତ ଗାଜର, ଆଉ ଏପଟେ ଆଳୁ। ଆଉ ଚାଲନ୍ତୁ ରୋଷେଇ ସରିଲେ ଭିଡ଼ିଓ ଦେଖିପାରୁଥିବେ, ଆମର ରୋଷେଇ ସବୁ ସରିଯାଇଛି, ସବୁ ଥୁଆ ହେଇଛି ଆମର। ଆଉ ଇଏ ହେଉଛି କଦଳୀ ଆଳୁ ଭଜା, ତା ସହିତ ଚାଲନ୍ତୁ ଦେଖିବା, ଇଏ ହେଉଛି ଆମର ଖଟା। ଆଉ ତଳେ କ'ଣ ଭାତ ବଢ଼ିଆ ରଙ୍ଗୀନ କରିଦେଇଛନ୍ତି ହଳଦୀ ପକେଇ। ଆ ଦେହରେ ବି ସେ ଭାତ ଇଏ କରିସାରି ତାପରେ ଯାଇକିରି, ବାପରେ, ଦେଖିପାରୁଥିବେ ସାଙ୍ଗମାନେ। ଆପଣମାନେ ତ ଦେଖିପାରୁଥିବେ, ଆମର ଅଭିରାମ ବାବାଙ୍କ ପାଇଁ ଆମର ସବୁ ସଜା ସରିଛି, ମାନେ ତାଙ୍କୁ ଠା ଲଗା ହେବା ପାଇଁ। ଏବେ ଚାଲନ୍ତୁ, ଆମର ଠାକୁରଙ୍କ ପାଖରେ ଠା ଲଗା ବି ସରିଗଲା। ଆଉ ଇଏ ହେଉଛନ୍ତି ଆମର ଅଭିରାମ ବାବା। ଆଉ ଏବେ ଠାକୁରଙ୍କ ପାଖରେ ଠା ଲଗା ସରିଗଲା, ତା ସହିତ ଆମର ବାରି ବି ଦିଆ ସରିଯାଇଛି। ଏବେ ଚାଲନ୍ତୁ ଯିବା।
ଆଉ ଆପଣ ଦେଖିଲେ ଆମର ଠାକୁରଙ୍କ ପାଖରେ ଠାଏ ଲଗା ସରିଯାଇଛି, ତା ସହିତ ଆମର ବାରେ ବି ଦିଆ ସରିଛି। ଏବେ ଆମେ ଖାଇବା, ଚାଲନ୍ତୁ ଯିବା ଖାଇବା।
ଆଉ ଆପଣମାନେ ତ ଦେଖିପାରୁଥିବେ, ଆମର ଖାଇବା ବଢ଼ା ସରିଗଲା। ଏବେ ଆମେ ବସିବୁ ଖାଇବା ପାଇଁ, ଚାଲନ୍ତୁ।
ଆଉ ଆପଣମାନେ ତ ଦେଖିପାରୁଥିବେ, ଆମର ଖାଇବା ରେଡ଼ି ହେଇଯାଇଛି। ଆଉ ଆମେ ଏବେ ଖାଇବୁ। ଆପଣ ବି ଖାଇବା ପାଇଁ ଚାହୁଁଛନ୍ତି ତାହେଲେ ଆସନ୍ତୁ ଖାଇବା। ଆଉ ଖାଇବା ବେଳେ ଏତେ କଥା ହେବା ବି ଭଲ ନୁହଁ। ଆଉ ମୁଁ ଖାଇସାରିକି କ୍ୟାମେରା ଅନ୍ କରୁଛି। ଆସିଲି। ଆଉ ଆମର ସେପଟରେ ସବୁ ଖାଉଛନ୍ତି ବୋହରିଆ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।